ମୁଁ କିଛି ତେଲ ନେଲି, ପକେଇବା ଜିରା, ସୋରିଷ, ଶୁଖିଲା ଲଙ୍କା। ହେଙ୍ଗୁ ପକେଇଦେବା। ଗୋଟେ କଡ଼ୁକିରେ ମୁଁ ଆମ୍ବ ଅଦା କିଛି ପକାଉଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ପୋଦିନା ପତ୍ର, କାଜୁ କିସମିସ ପକେଇଲି, କିଛି ଅଙ୍ଗୁର କୋଳି ପକେଇବା। ଟମାଟୋ କାଟିକି ରଖିଛି, ବିଟ୍ ରୁଟ୍ କିଛି କାଟିକି ରଖିଛି ଆଉ ଖଜୁରୀ, ଆକୁ ପକେଇବା। ଟିକେ ଲୁଣ ପକେଇଦେବା। ଲୁଣଟା ପକେଇଦେଲେ ଟିକେ ଟମାଟୋଟା ଚଞ୍ଚଳ ହେଇଯିବ। ହଳଦୀ ଗୁଣ୍ଡ। କିଛି ସମୟ ଘୋଡ଼େଇ ଦେବା। ହେଇ ଆସିଲାଣି, ଆଉ ଟିକେ ହେଇଯାଉ। ହେଇ ଆସିଲାଣି, ଆ ଦେହରେ କିଛି ତେନ୍ତୁଳି ମଣ୍ଡ ଦେଇଦେବା। ତାପରେ ଗୁଡ଼ ପକେଇବି। ବିଟ୍ରୁଟ୍ ପକେଇଥିଲି ବୋଲି ଟମାଟୋର କଲର୍ ସେମିତି ଅଛି ଲାଲ। ଧନିଆ ପତ୍ର ପକେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ। ପ୍ରସ୍ତୁତ ହେଇଗଲା ଟମାଟୋ ଖଟା।